ଦେଖିପାରୁଥିବ ଗାଇସ୍, ଦେଖ ସୋଲାର ମାନେ ମେସିନ୍ ଫିସିନ୍ ସବୁ ମେସିନ୍ କିଟା ଲଗେଇଦେଲେ ନ, ମାନେ ଯେନ୍ ବୃଷ୍ଟିପାତ କେତେ ନ ପଡୁଛେ, କେତେ ପାନି ବର୍ଷଲା, ସବୁ ଇନ ମାପା ଯିବା। ଏଇଟା ସବୁ ମେସିନ୍ ଫିଟିଂ ହେଇଗଲାନ ଗାଇସ୍, ଏଇଟା ଦେଖିପାରୁଥିବ।
ଦେଖ, ଏଇଟା ବି ଯନ୍ତ୍ର ବିଭିନ୍ନ କେନ୍ତା ଫିଟିଂ ହେଇଛନ୍।
ହେଲେ ଗାଇସ୍, ଏଇଟା ଦେଖିପାରୁଥିବ ସୋଲାର, ତାର ତଲେ ତାର କଟଆଉଟ ଫଟାଉଟ ମାନେ ଡେଞ୍ଜର ଚିହ୍ନ ଅଛି। ଦେଖ, ଉପରେ ଫେରେ ଇଏ ଚିହ୍ନା ମାନେ ଆଣ୍ଟିନା ଭଳିଆ ଅଛି। ଇନେ ହେବା, ଇନେ କେତେ ପାନି ବର୍ଷଲା, କାଁ ହେଲା, ସବୁ ମାପା ଯିବ। ଏଇଟା ଯନ୍ତ୍ର ଇନେ ଲଗାଯାଇଛେ। ଆଉ ଇଆଡ଼େ ଫେର ଫିଲ୍ଟର ଦେଖ, ଏଇଟା ଫିଲ୍ଟର ଲେଖେ କେନ୍ତା ଫିଟିଂ ହେଇଛେ, ଇନୁ ତାର ଯାଇଛେ କେନ୍ତା, ଆଉ ଏଠାନୁ ଏନ୍ତା କରିକି ଏନ୍ତା କରି ଯାଇଛେ ସେଇଆଡ଼େ ଗାଇସ୍।
ଏଇଟା ସୋଲାର ଦେଖିପାରୁଥିବେ, ଉପରେ ଆଣ୍ଟିନା କେନ୍ତା ସିଷ୍ଟମ ହେଇଛେ। ଏଇଟା ବୋର୍ଡ କଟଆଉଟ ଫଟଆଉଟ ଆଉ ଡେଞ୍ଜର ଚିହ୍ନ ଫେରେ ଦେଖାଯାଇଛି ଏଇଟା ଗାଇସ୍, ଏଇଟା ଦେଖିପାରୁଥିବ। ଦେଖ, ଏଇଟା ଗୋଟେ ବ୍ରିଜ।
ଏଇଟା ଦେଖ କେନ୍ତା ସୋଲାର ଫିଟିଂ ହେଇଛେ। ସୋଲାର ପୁରା ଦେଖ, ଆଣ୍ଟିନା ର କେନ୍ତା ଗୋଟେ ଡିଜାଇନ ର ଅଛି, ମେସିନ୍ କେନ୍ତା ବସା ହେଇଛେ, ମାନେ ପାଣି କେତେ ବର୍ଷା ହେଲା, କେନ୍ତା ଡିଗ୍ରୀ ଏଠାନେ ନପା ଯିବ। ନଦୀରୁ ଗୋଟେ LNB ଲେଖେ ସିଷ୍ଟମ କରାଯାଇଛେ। ଆଉ ଏଇଟା ଗାଇସ୍ ଦେଖ କେନ୍ତା ଜାଲି ଭିତରେ କେନ୍ତା ଦେଖ, ସୋଲାର ମାଧ୍ୟମରେ କେନ୍ତା ଯନ୍ତ୍ରପାତି ଫିଟିଂ କରି ଦେଇଛନ୍ କେଡ଼େ ସୁନ୍ଦର ଭାବେ। ଏଇଟା ଦେଖ ଆଣ୍ଟିନା ଲିଆ, ଆଉ ଏଇଟା ଗୋଟେ ଫିଲ୍ଟର, ମାନେ କେନ୍ତା ଦେଖ ଫିଲ୍ଟର ଭଳିଆ ଗୋଟେ ଯନ୍ତ୍ର ଏଇଟା ଫିଟିଂ କରାଯାଇଛି। ଦେଖ କେଡ଼େ ସୁନ୍ଦର ଭାବେ ଏଇଟା ଲାଇନ ତାର ଯାଇଛି।